କେମିତି ଅଛନ୍ତି ଆରୁମୁଗମ ସାର୍? ଆପଣ ମତେ ଭେଟିବାକୁ ଚାହୁଁଥିଲେ, କଥା କଣ କି? ଆଁ? ଏ ନିରଞ୍ଜା, ତୁ ଏଇଠି କଣ କରୁଛୁ? କାଲି ରାତିରେ ପାର୍ଟିରେ କିଛି ଅସୁବିଧା ହେଲା କି? କମ୍ପ୍ଲେନ ଲେଖାଇବାକୁ ଆସିଛୁ?
ତାଙ୍କୁ ଶକ୍ ହଉଛି କି ଆପଣ ଆ ଝିଅକୁ କିଡନାପ କରିଛନ୍ତି।
ଇଏ ଆପଣ କଣ କହୁଛନ୍ତି? ନୀଲା ମୋର ନାତୁଣୀ ଭଳି, ମୁଁ ତାକୁ କ୍ଷତି କାହିଁକି ପହଞ୍ଚେଇବି?
ଏ ବିଲକୁଲ ମିଛ କହୁଛନ୍ତି ସାର୍। ୟାଙ୍କୁ ସର୍ବଦା ଆମ ଆମେରିକା ଯିବାରେ ପ୍ରୋବ୍ଲେମ ଥିଲା। ଏହା ପାଇଁ ଏ ଆମକୁ ମନା ମଧ୍ୟ କରିଥିଲେ। ନିଶ୍ଚୟ ଇଏ ହିଁ କରିଥିବେ।
ହଁ ଝିଅ, ସତ କଥା ଯେ ମୁଁ ତୁମକୁ ୟୁଏସ୍ ପଠାଇବାକୁ ଚାହୁଁନଥିଲି, କାହିଁକି ନା ଏଇ ଗଧକୁ ମୁଁ ଏ କମ୍ପାନୀର ଏମଡି କରିବାକୁ ଚାହୁଁଥିଲି ଆଉ ରିଟାୟାରମେଣ୍ଟ ଦେବାକୁ ଚାହୁଁଥିଲି। କିନ୍ତୁ ତୁମେ ଦୁହେଁ ତ ସବୁବେଳେ ଆମେରିକା ଯିବାକୁ ଜିଦ୍ ଧରିକି ବସିଥିଲ। ତମକୁ ଏ ଚାକିରି କେମିତି ମିଳିଲା ଜାଣିଛ? ଆମେରିକାରେ ମୋ ଫ୍ରେଣ୍ଡ ସହିତ କଥା ହେଇକି ତମର ଭିଜା ଆଉ ଚାକିରି ପାଇଁ ମୁଁ ହିଁ କହିଥିଲି। ମୁଁ ଭାବିଥିଲି ଯେ ତୁମ ଆମେରିକା ଯିବା ପାଇଁ ଏଇ କଥା ତମକୁ ଲୁଚାଇକି ରଖିବି, କିନ୍ତୁ ତମେମାନେ ତ ନିଜ ଝିଅର କିଡନାପର କମ୍ପ୍ଲେନ ମୋ ଉପରେ ହିଁ କରିଦେଲ। ଭଲ ଲୋକମାନେ ତମେ। କେମିତି ଲୋକ ତମେ? ହଁ, ମୋ ଉପରେ ଶଙ୍କା କେମିତି କରିଦେଲ ତମେମାନେ? ସାର୍, କେମିତି ବି ସେ ଝିଅଟାକୁ ଖୋଜି ନିଅନ୍ତୁ ଆଉ ୟାଙ୍କୁ ଆମେରିକା ଯିବାକୁ ଦିଅନ୍ତୁ। ମୁଁ ଯାଉଛି।
Sir, extremely sorry sir.
ଆରେ ଯା।